ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅଙ୍ଗନବାଡି କର୍ମୀଙ୍କ 3 ମାସର ବକେୟା ଦରମା କରାଇ ଦେବା ପାଇଁ ସିଡିପିଓ ମାଗିଥିଲେ 5000 ଟଙ୍କା ଲାଞ୍ଚ। ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋକସରା ସିଡିପିଓ। ସରକାରଙ୍କ ନିୟମ କାନୁନ ଦିନକୁ ଦିନ ଯେତେ କଠୋର ହେଉଛି, ସରକାରୀ ବାବୁମାନେ ଏଥିପ୍ରତି ଭ୍ରୂକ୍ଷେପ ନକରି ଦୁର୍ନୀତି କରିବାରେ ଲାଗି ପଡ଼ିଛନ୍ତି। କୋଟିପତି ହେବା ନିଶାରେ ଦିନ ଦ୍ୱିପ୍ରହରରେ ଖୋଲମଖୋଲା ଭାବରେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହେଉଛନ୍ତି। ଏପରି ଏକ ଘଟଣା କଳାହାଣ୍ଡି ଜିଲ୍ଲା କୋକସରା ସିଡିପିଓ ଜୟନ୍ତୀ ମହାନ୍ତିଙ୍କ ଠାରେ ଘଟିଛି। ଏଠାରେ ପ୍ରଶ୍ନ ଉଠେ, ଜଣେ ସରକାରୀ ଅଧିକାରୀଙ୍କୁ ତାଙ୍କ ପ୍ରାପ୍ୟ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଥିବା ବେଳେ ଗରିବ କର୍ମଚାରୀଙ୍କ ଦରମା ପୈଠ କରିବା ପାଇଁ ମୋଟା ଅଙ୍କରେ ଲାଞ୍ଚ ମାଗିବା ଘଟଣା ସ୍ୱାଧୀନତାର 75 ବର୍ଷ ପରେ କେଉଁଠି ନା କେଉଁଠି ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବେ ଦୂର ହେବ ସମାଜର ଲାଞ୍ଚର ବ୍ୟାଧି? କେବେ ମିଳିବ ନିରୀହ କର୍ମଚାରୀ ଓ ସାଧାରଣ ଜନତାଙ୍କୁ ନ୍ୟାୟ? ସେନେଇ ଚିନ୍ତାରେ ବୁଦ୍ଧିଜୀବୀ। ସୂଚନା ଥାଉ କି, କଳାହାଣ୍ଡି ଜିଲ୍ଲା କୋକସରା ସିଡିପିଓ ଜୟନ୍ତୀ ମହାନ୍ତି ଲଡୁଗାଁ ପଞ୍ଚାୟତର ସୁନାମାଲ ମିନି ଅଙ୍ଗନବାଡି କେନ୍ଦ୍ରରେ ଆରତୀ ଧଙ୍ଗଡ଼ା ମାଝୀ କର୍ମୀ ଭାବରେ କାର୍ଯ୍ୟ କରନ୍ତି। ତାଙ୍କର 3 ମାସର ବକେୟା ଦରମା ପାଇଁ ବାରମ୍ବାର ସିଡିପିଓଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା ମହାଶୟ ଜଣକ ମନ୍ଦ ଉଦ୍ଦେଶ୍ୟ ରଖି ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ। କର୍ମୀ ଜଣକ ନିରୁପାୟ ହୋଇ ମୁଣ୍ଡରେ ହାତ ଦେଇ ବସିଥିଲେ। ହଠାତ୍ ସିଡିପିଓ ଜୟନ୍ତୀ ମହାନ୍ତି ତାଙ୍କୁ ଡକାଇ ବକେୟା ଦରମା ପାଇଁ 5000 ଟଙ୍କା ତାଙ୍କୁ ଲାଞ୍ଚ ଦେଲେ କରାଇ ଦେବେ ବୋଲି କହିଥିଲେ। ନ୍ୟାୟ ପାଇଁ କର୍ମୀ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଭିଜିଲାନ୍ସ ଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ସିଡିପିଓ କାର୍ଯ୍ୟାଳୟରେ ଜଗି ରହିଥିଲା। ସୁନାମାଲ ମିନି ଅଙ୍ଗନବାଡି କର୍ମୀ ଆରତୀ ଧଙ୍ଗଡ଼ା ମାଝୀ ଭିଜିଲାନ୍ସ ଦେଇଥିବା 5000 ଟଙ୍କା ସିଡିପିଓଙ୍କୁ ଦେବା ସମୟରେ ଭିଜିଲାନ୍ସ ଅଧିକାରୀମାନେ ସିଡିପିଓଙ୍କୁ କାବୁ କରି ନେଇଥିଲେ। ପରେ ଭିଜିଲାନ୍ସ ସିଡିପିଓଙ୍କ କାର୍ଯ୍ୟାଳୟରେ ତନାଘନା କରିବାରୁ 59,000 ଟଙ୍କା ଜବତ କରିଥିଲେ। ପରେ ସିଡିପିଓ ଜୟନ୍ତୀଙ୍କୁ ଗିରଫ କରିବା ସହିତ ତାଙ୍କୁ ନେଇ ଭବାନୀପାଟଣା ସ୍ଥିତ ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି ବୋଲି ଜଣାପଡ଼ିଛି।
ନା ହେଲା ଆରତୀ ଧଙ୍ଗଡ଼ା ମାଝୀ। ମୁଇଁ କୋକସରା ବ୍ଲକର ଲଡୁଗାଁ ପଞ୍ଚାୟତ ସୁନାମାଲ ଗ୍ରାମରେ ମୁଇଁ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ୱାର୍କର ଅଛେ।
ଆଜି କ'ଣ ହେଲା?
ଆଜି ହେଲା ମୋତେ 3 ମାସର ଦରମା ବନ୍ଦ କରିଥିଲେ ମ୍ୟାଡ଼ାମ୍। ଆଉ 5000 ଟଙ୍କା ଯଦି ଦେବୁ ତାହେଲେ ତୋର ଦରମା କରିବି, ନାଇଁ ତ ତୋର ଦରମା ନେଇ କରେ କହିଥିଲେ। ତ ମୁଇଁ 5000 ଟଙ୍କା ଆଣି ଦେଇଥିଲି ଆଉ ସେ ସମୟରେ ଭିଜିଲାନ୍ସ ଆସିକିନା ରେଡ୍ କଲେ।
ଆରତୀ ଧଙ୍ଗଡ଼ା ମାଝୀ, ସେ ସୁନାମାଲ ଅଙ୍ଗନବାଡ଼ି ସେଣ୍ଟରରେ କର୍ମୀ ଅଛନ୍ତି ଏବଂ ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି। ତାଙ୍କର ଅଭିଯୋଗ ଥିଲା, ତାଙ୍କର 3 ମାସର ଦରମା ବିଲ୍ କରିବା ପାଇଁ ସିଡିପିଓ ଶ୍ରୀମତୀ ଜୟନ୍ତୀ ମହାନ୍ତି ସେ 5000 ଟଙ୍କା ଲାଞ୍ଚ ମାଗୁଥିଲେ। ଅକ୍ଟୋବର 2019, ଡିସେମ୍ବର 2019 ଏବଂ ଏଇ ଚଳିତ ମାସ ନଭେମ୍ବର 2020ର। ତାର ଭିତରେ ଆମେ ଦେଖିଲୁ, ଭେରିଫାଏ କଲୁ, ଦେଖିଲୁ ଅକ୍ଟୋବର ମାସର ହେଇଯାଇଛି, ସେପ୍ଟେମ୍ବର ଆଉ ଡିସେମ୍ବର ଆଉ ନଭେମ୍ବର ମାସର ଦରମା ହେଇନି। ଡିସେମ୍ବର 2020 ଏମିତି 3 ମାସର ଦରମା ହେଇନି। ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠୁ ଜବତ କରାଯାଇଛି।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବି ନ୍ୟୁଜ୍।